ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଆଉ ଗୋଟିଏ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ, ଆମର ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଓହୋ, ମୋ ଝିଅ କେମିତି ହେଉଛି! ଆଜିର ବ୍ଲଗ୍ଟି ବର୍ଷାକୁ ନେଇକି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। କେତେ ଜୋରେ ବର୍ଷା ପବନ ଆସୁଛି! ଉଡ଼ିକି ପଳେଇ ଆସିଲା ବାବୁ। ନିଅ ନିଅ। ପିଲାମାନେ ଆମର ଖେଳୁଛନ୍ତି, ବର୍ଷା ପବନ ଦେଖି ପୁରା ଫୁଲ୍ ଏନ୍ଜୟ କରୁଛନ୍ତି, କାହିଁକିନା ଏମିତି ବର୍ଷା।
ଆମେ ଦେଖନ୍ତୁ, ଏବେ କେମିତି ଖେଳୁଛୁ।
ଦେଖନ୍ତୁ କେତେ ଜୋର ପବନ ହେଉଛି। ଏବେ ସାଙ୍ଗେ ସାଙ୍ଗେ ଖରା ଥିଲା, ଏତେ ଜୋର ସେ ଖରା ଥିଲା ଯେ ଆଉ କୁହନି। କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ପୁରା ମୌସମ ଚେଞ୍ଜ ହେଇଗଲା। ବହୁତ ବଢ଼ିଆ ଲାଗୁଛି। ଏତେ ଏଇ ପବନଟା ହିଁ ବହୁତ ଖୋଜୁଥିଲୁ, କାହିଁକିନା ଏତେ ଗରମରେ ସିଝି ସିଝି ଦିନ ସାରା କେମିତି କେତେବେଳେ ଟିକେ ବର୍ଷା ପବନ ଆସିବ ମଣିଷ ଖୋଜୁଥିଲା। ଏ ବର୍ଷା ପବନ ଆସିଯାଇଛି, ବହୁତ ଏନ୍ଜୟ କରୁଛନ୍ତି ପିଲାମାନେ, ଡେଉଁଛନ୍ତି ଖୁସିରେ। ବର୍ଷାଟା କେତେବେଳେ ହେବ? କେମିତି ନାଚୁଛି ସାନ! ନାଚୁଛି କେମିତି ମୋ ଝିଅ! ବାଲି ଧୂଳି ସବୁ ଉଡ଼ିକି ମୁହଁରେ ପଶୁଛି, ଆଖିରେ ପଶୁଛି ବୋଲି ସେ ମୁହଁରେ କପଡ଼ା ଭିଡ଼ି ଦେଇଛି କେମିତି। ପଡ଼ିବୁ ମାମା, ସେମିତି ଧାନା। ପ୍ରିୟା, ଏ ପ୍ରିୟା ମାମା, ମୋ ପ୍ରିୟା କେମିତି ଖେଳୁଛି!
ଆମର ଆଜି ବର୍ଷା ଅଛି ତ କମେଣ୍ଟ କରିକି ଜଣାଇବ, ତମ ସିଆଡ଼େ ବର୍ଷା ହଉଛି ନା ବର୍ଷା ହଉନି। ଆମେ ସବୁ ଖେଳୁଛୁ ଏବେ।
କେତେ ଜୋରେ ପୁରା ମେଘ, ବର୍ଷା ହେବା ପୂର୍ବରୁ ଏତେ ଜୋରେ ପୁରା ଗର୍ଜନ। କ'ଣ ହେଲା, କ'ଣ ହେଲା? ବାହାରି ପଡ଼ିଲା ବାହାରୁ। ଆଉ ଘୋଡ଼ା ନା, ଧୂଳି ଉଡ଼ୁନି ଏତେଟା। ଏ ଭଗବାନ! ନାଚିଲୁ ମାମା। ଇଏ କି ଡ୍ୟାନ୍ସ! ପ୍ରିୟା କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ। ମେଘ ସବୁ କେତେ ଜୋରେ ସବୁ ଗର୍ଜନ କରୁଛନ୍ତି। ବର୍ଷା ତ ବହୁତ ଜୋରେ ଆସୁଛି, କିନ୍ତୁ ବର୍ଷା ହବ କି ନାହିଁ ଜଣା ନାହିଁ। କିନ୍ତୁ ମେଘ ଗର୍ଜନ ଖାଲି ଶୁଣାଯାଉଛି। ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଛି। କ'ଣ ହେଲା ମାମା? ପାଣି ପିଇବୁ? ପାଣି ପିଇବୁ? ନାଇଁ। ଆଉ ଯଦି ବର୍ଷା ହେବ ତ ବହୁତ ଶାନ୍ତି ଲାଗିବ, କାହିଁକିନା ଖରା ବେଳ ସାରା ଏତେ ପୁରା ଗରମରେ ପୁରା ଦେହରୁ ଖାଲି ନିଆଁ ବାହାରୁଥିଲା, ଶୋଇ ହେଉନଥିଲା ଟିକେ ବି ଖରାରେ। ବାହାରେ ଏତେ ଜୋର ଖରା, ପବନ ବି ଟିକେ ହେଉନଥିଲା, ଶାନ୍ତିରେ ଶୋଇ ହେଉନଥିଲା। ଫ୍ୟାନ୍ ପବନ ତ କୁହନି, ଖାଲି ଯାହା ନିଆଁ ବର୍ଷା ହେଉଛି। କିନ୍ତୁ ବର୍ଷା ହେଲେ ଟିକେ ବହୁତ ଶାନ୍ତି ଲାଗିବ। ଦେଖାଯାଉଛି ବର୍ଷାଟା ହେଉଛି ନା ନାହିଁ, କିନ୍ତୁ ଏତେ ଜୋରରେ ପବନ ହେଉଛି, ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି ପାଗଟା। ଦି ଭଉଣୀର ଭଲ ପାଇବା ଦେଖନ୍ତୁ କେମିତି ତା ଦିଦି ତାକୁ ଟେକି ଟେକି ନେଇ ଆସୁଛି। ଓ, ଫାଇନାଲି ବର୍ଷା ପଡ଼ିଲା। ଦେଖନ୍ତୁ, ଉପରୁ ଦେଖିଲେ ଜଣା ପଡ଼ୁନି, ତଳୁ ଦେଖିଲେ ଜଣା ପଡ଼ୁଛି। ଦେଖନ୍ତୁ କେମିତି ବର୍ଷା ପଡ଼ୁଛି। ମୁଁ ବାହାରେ ବର୍ଷାରେ ପିଣ୍ଡାରେ ବସିଛି ଓଦା ହେଇକି, ମୋବାଇଲ ଉପରେ ବି ପାଣି ପଡ଼ିଲାଣି। ଆମ ଘର ପଛପଟର ଦୃଶ୍ୟ, ମାନେ ଗାଁ ଭିତରର ଦୃଶ୍ୟ ଏଇଟା। ପିଲାମାନେ ସେଇଠି ଯାଇ ଖେଳୁଛନ୍ତି। ମାମା, ଓଦା ହେନା, ବାହାରେ ଓଦା ହେନା। ଟୁଇଁ ଛୁଆଟା କେମିତି ଅନଉଛି! ବର୍ଷା ସମୟରେ ଗାଁ ଭିତରର ଦୃଶ୍ୟ।
ମାରିଲା। ତୁ ବନ୍ଦ କରୁନୁ। କୁକୁଡ଼ା ଧାନ ହେଇଯାଉଛି।
ବର୍ଷାରେ ସମସ୍ତେ ନିଜ ନିଜ ଘର ମୁହଁ। ମାମା, ବାହାରେ ଡେଉଁଛୁ, ଓଦା ହବୁ ପୁରା କହିଲି। ପ୍ରିୟା କେମିତି ଦୁଷ୍ଟ ହଉଛି ଦେଖନ୍ତୁ, ବାହାରେ କେମିତି ଡେଉଁଛି। ବର୍ଷା ଦେଖ, ଏଇ ବର୍ଷା ପାଇଁ ଆଜି ଗାଁରେ ବର୍ଷା ହଉଛି। ଏଇ ବର୍ଷା, ଏଇଠି ଦେଖ ବର୍ଷା। ବର୍ଷା ଅଛି ବୋଲି ଗାଁରେ ବର୍ଷା ହଉଛି। ବର୍ଷା ବେବି, ମୋ ଝିଅ ତାଙ୍କ ବର୍ଷାକୁ ଧରିକି ଗେଲ କରୁଛି।
ଇଏ ଗୋଟେ କେମିତି ହଉଛି ଦେଖନ୍ତୁ, କେତେ ଖୁସି। ପ୍ରିୟା କେମିତି ହଉଛି ଦେଖ ବର୍ଷାରେ। ସେ କେମିତି ପକେଇବୁନି ମାମା, ତାକୁ ପକେଇବୁନି, ଏଇଟା ଆଣ ନା, ବର୍ଷା ହଉଛି। ଭଲସେ ଧରିଥା। ଏଇ ଆସୁନୁ, ବର୍ଷାରେ ଟିକେ ନାଚ କରିବୁ। ବର୍ଷା ସମୟରେ ଗାଁର ଦୃଶ୍ୟ ଦେଖନ୍ତୁ।
ସେ ଅନେଇ ଦଉଛି, ପଳଉଛି।
କେମିତି ପବନ ହଉଛି, ବହୁତ ମଜା ଲାଗୁଛି। ଥଣ୍ଡା ଥଣ୍ଡା ପାଗଟା ପୁରା ବଢ଼ିଆ ଲାଗୁଛି। ସାଙ୍ଗେ ସାଙ୍ଗେ ଖରା ଥିଲା, ସାଙ୍ଗେ ସାଙ୍ଗେ ପୁରା ମୌସମ ଚେଞ୍ଜ ହେଇଗଲା। ପିଲାମାନେ କେମିତି ଖେଳୁଛନ୍ତି। ଖେଳୁଛି ଝିଅ ପ୍ରିୟା, କ'ଣ କରୁଛୁ ମାମା? ବାଡ଼ା ବାଡ଼ି ହୁଅନି ମାମା। କ'ଣ କହୁଛୁ? ବର୍ଷା ହେବ ବୋଲି ଆଶା କରିଥିଲି, ବର୍ଷା ଫର୍ଷା କିଛି ବି ହେଲାନି। ଖାଲି ଡାଇରେକ୍ଟ ଖାଲି ଟିକେ ପବନ ହେଇକିନା ଟିକେ ଟିକେ ଝିପଝିପି କରିକିନା ପଳେଇଲା। କିଛି ବି ମାନେ ମାଟି ବି ଓଦା ହେଇନି। ଆଉ ଯାହା ସ୍ୱପ୍ନ ଦେଖିଥିଲି, ଯାହା ବର୍ଷା ଟିକେ ହେବ, ଟିକେ ଭଲସେ ଟିକେ ଥଣ୍ଡା ଲାଗିବ, କିଛି ବି ହେଲାନି। ସେ ଗୋଟେ 10 ମିନିଟ୍ ପବନ ହେଇଗଲା, ଟିକେ ଝିପଝିପି ମେଘ ହେଇଗଲା, ପଳେଇଲା କୁଆଡ଼େ। ବର୍ଷା ଫର୍ଷା ବି କିଛି ନାହିଁ, ସବୁ ଶୁଖିଲା ପାଗ। ଦେଖନ୍ତୁ, ମୁଁ ଏବେ ଛାତ ଉପରେ ଅଛି। ଛାତ ଉପରେ ଆମ ଗାଁର ଦୃଶ୍ୟଟା କେମିତି ଦେଖାଯାଉଛି ଦେଖନ୍ତୁ। ଏଇ ତଳକୁ ଓହ୍ଲଉଛ ନା ନାଇଁ ଦୁଇଟା ଯାକ? ଚାଲନ୍ତୁ, ମୁଁ ଆମ ପୁରା ଗାଁଟା ଦେଖ, ଛାତ ଉପରେ ରହିକି ଦେଖାଯିବ। ଏପଟ ସାଇଡ଼ରେ ଯା ନା। ଏପଟେ ହେଉଛି ବିଲ ସବୁ ଦେଖନ୍ତୁ। ଏପଟେ ଆମ ବିଲ ଅଛି। ପୁରା ବିଲରୁ ଆରମ୍ଭ କରୁଛି। ଦେଖନ୍ତୁ, ଛାତ ଉପରେ ହେଲେ ବିଲ ଗୁଡ଼ା ଦେଖାଯାଉଛି। ଏଇଟା ହେଉଛି ଆମ ଗାଁ। କେମିତି ଦେଖାଯାଉଛି ଆମ ଗାଁର ଦୃଶ୍ୟଟା। ଆମ ଛାତଟା ହେଉଛି ସେଠି, ଦେଖ ଗାଡ଼ିଟା ପଡ଼ିଛି, ସେଇଟା ହେଉଛି ଆମ ଛାତ। ଏଇଟା ହେଉଛି ଆମ ନାନୀ ଘର ଛାତ। ଆମ ଛାତକୁ ଆକ୍ଚୁଆଲି ସିଡ଼ି ନାହିଁ, ସେଥିପାଇଁ ମୁଁ ଆଙ୍କ ଛାତରେ ଆସିକି ଭିଡ଼ିଓ ବନାଉଛି। ଏ ଶ୍ରାବଣୀ ସେପଟେ ପଳେଇ ଆସିଛନ୍ତି, ଶ୍ରାବଣୀ। ଦେଖନ୍ତୁ, ଛାତ ଉପରେ ହେଲେ ଗାଁର ଦୃଶ୍ୟଟା କେତେ ସୁନ୍ଦର ଦେଖାଯାଉଛି। ପୁରା ଗ୍ରୀନ୍ ଗ୍ରୀନ୍ ଛୋଟ ପାହାଡ଼ଟା ଗୋଟେ ଦେଖାଯାଉଛି। ଦେଖନ୍ତୁ, ସେ ପାହାଡ଼ ଉପରେ ବି ଠାକୁର ଅଛନ୍ତି। ପୁରା ଉପରକୁ ବି ଆମେ ଯାଇଥିଲୁ। ଆକାଶଟା ବି କେତେ ସୁନ୍ଦର ଦେଖାଯାଉଛି ମେଘ ଛାଡ଼ିଗଲା ପରେ। ସେପଟେ ଦେଖନ୍ତୁ, ଆମ ବିଲ ଅଛି, ଛେଳି ଚରୁଛନ୍ତି ସେପଟେ। ସେଇଟା ଆମ ବିଲ। ସେଇଠି ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସେଠି ଆମ ବିଲ ଅଛି। ବିଲ ପାଖରେ କେମିତି ସବୁ ବଣ ଅଛି। ବଣ, ପାହାଡ଼, ଜଙ୍ଗଲ ତ ଆମ ଗାଁଟା ମଝିରେ ଅଛି। ଚାରିପଟେ ବଣ, ଜଙ୍ଗଲ, ପାହାଡ଼। ତଳକୁ ଗଲା। ଛାଡ଼, ଯାହା ବର୍ଷା ଫର୍ଷା କିଛି ହେଲାନି, କିନ୍ତୁ ପବନ ଟିକେ ବହୁତ ଭଲ ହେଉଛି। ଏମିତି ଗଛପତ୍ର ହଲୁଛି, ଜାଣିପାରୁଥିବେ ପବନଟା ଭଲ ହେଉଛି। ଏଇ ପଡ଼ିଯିବ। ହଁ, ପାହାଡ଼ଟା ଦେଖିଛି। କାଇଁ, କୋଉଠି? ହଁ, ମୋ ଝିଅକୁ ଦେଖାଯାଉଛି ପାହାଡ଼। ଏ ଉପରେ କାଇଁ ଚଢୁଛୁ? ତଳକୁ ଓହ୍ଲଉଛୁ ନା ନାଇଁ ଯେ? ଦେଖୁନୁ, ପାଚେରୀ ଉପରେ କେମିତି ଚଢୁଛନ୍ତି। କେମିତି ଆସୁଛି ଦେଖ ମୋ ଝିଅ। ବିଲେଇ କୁକୁର ବେଶୀ ଭଲ ପାଉଛି। ବିଲେଇ ସହିତ କେମିତି ଗେହ୍ଲା ହେଉଛି। ଏମିତି କ'ଣ, ଏମିତି କ'ଣ ଆସୁଛୁ? ଚାଲି ଚାଲି ଆସ। ଆରେ, ଏତେ ଘୁଷୁଡ଼ି ଘୁଷୁଡ଼ି ଆସୁଛି ଦେଖୁନୁ ବାଇଆଣୀ। ସେ ଡରିଗଲାଣି, ବିଲେଇ ଡରିଗଲାଣି। ତ ଏମିତି କ'ଣ ଘୁଷୁଡ଼ି ଘୁଷୁଡ଼ି ଆସୁଛି? ଦେଖ ବିଲେଇ କେମିତି ଡରିଗଲାଣି, ମିଆଉ ମିଆଉ ହଉଛି। ତା ନାଁ କ'ଣ? ଦେଖନ୍ତୁ, ମୋ ଝିଅ ବିଲେଇକି କେତେ ଭଲ ପାଉଛି। ମୋ ଝିଅ କିନ୍ତୁ ବିଲେଇ କେମିତି ଗେହ୍ଲା କରୁଛି ପୁରା। ହୁଁ, ବିଲେଇକି ଚୁମ୍ମା ଦେଇ ଦଉଛି। ଓହୋ, କେତେ ଗେଲ। ବଡ଼ ମମି ଲୋ, ବଡ଼ ମମି ଦେଇଛି ପିଠା।
ପିଠା ଖାଉଛୁ, ପିଠା। ଦି ଭଉଣୀ ଯାକ କେମିତି ପିଠା ଖାଉଛନ୍ତି ଦେଖନ୍ତୁ। ତାକୁ ଦେଖୁନୁ, ମୁଣ୍ଡ ଉପରେ ବସେଇଲାଣି। ତାକୁ କେମିତି ମୁଣ୍ଡ ଉପରେ ବସେଇ ଗେଲା କରୁଛି। ସେ ଭାବୁଛି ଛାଡ଼ିଦେଲେ କେମିତି ଦୌଡ଼ିକିନା ପଳେଇ ଭାବୁଥିବ ସେ। ତାକୁ ଏତେ ହଇରାଣ କରିଦେଉଛି। କେମିତି ଗେହ୍ଲା କରୁଛି ତାକୁ ଦେଖୁନା। ଯା, ତାଙ୍କ ଘରେ ଛାଡ଼ିଦେବୁ ଯା। ବର୍ଷା ଛାଡ଼ିଲା ପରେ ଗାଁରେ କେମିତି ସମସ୍ତେ ଚଳଚଞ୍ଚଳ ହେଇପଡ଼ିଲେ, ଯେ ଯାହା କାମ ପାଇଁ ପୁରା ବ୍ୟସ୍ତ।